ଭାରତୀୟ ସେନା ପାଳୁଛି 76ତମ ଇନଫାଣ୍ଟ୍ରି ଡେ। ତେବେ 1947 ଆଜିର ଦିନରେ ଭାରତୀୟ ସେନା ପ୍ରଥମ ଥର ପାଇଁ କାଶ୍ମୀରରେ ପ୍ରବେଶ କରିଥିଲା। ଶ୍ରୀନଗରରେ ପହଞ୍ଚି ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ହଟାଇଥିଲା। ଏହା ସହିତ କାଶ୍ମୀରଠୁ କନ୍ୟାକୁମାରୀ ସାରା ଭାରତ ଏକ ସୂତ୍ରରେ ଯୋଡ଼ି ହୋଇଥିଲା। ଆଜି ଏହି ସ୍ମୃତିକୁ ଉଜ୍ଜୀବିତ କରିବାକୁ ଭାରତୀୟ ସେନା ଏହି ଦିବସକୁ ପାଳନ କରୁଛି। ଦିଲ୍ଲୀ ଜାତୀୟ ଯୁଦ୍ଧ ସ୍ମାରକୀରେ ସିଡିଏସ୍ ଅନିଲ ଚୌହାନ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତା ସହିତ ମାସେ ଧରି ଚାଲିଥିବା ବାଇକ୍ ରାଲି ଦିଲ୍ଲୀରେ ପହଞ୍ଚିଛି। ଯବାନମାନେ ସାରା ଦେଶରୁ ବାଇକ୍ ରାଲି କରିବା ପରେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। 1975 ଅକ୍ଟୋବର 27 ତାରିଖରେ ଭାରତୀୟ ସେନାର ଶିଖ ରେଜିମେଣ୍ଟ ଶ୍ରୀନଗର ପହଞ୍ଚିଥିଲା। ସେହିଦିନଠାରୁ ସେନାର ବୀରତ୍ୱକୁ ମନେ ପକାଇ ହେଉଛି ଇନଫାଣ୍ଟ୍ରି ଡେ। ପ୍ରତିରକ୍ଷା ଏକ୍ସପର୍ଟ ସୁଶାନ୍ତ ମିଶ୍ରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆମେ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରିବା। ଆଜି ଭାରତୀୟ ସେନା ପାଳୁଛି ଏ 76ତମ ଇନଫାଣ୍ଟ୍ରି ଡେ। ପ୍ରତିରକ୍ଷା ଏକ୍ସପର୍ଟ ସୁଶାନ୍ତ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆଜିର ଏ ଦିନ ବେଶ ଗୁରୁତ୍ୱ ବହନ କରୁଛି ଆମ ସେନା ପାଇଁ, ଭାରତୀୟଙ୍କ ପାଇଁ, କେମିତି ଦେଖୁଛନ୍ତି?
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ, ଦର୍ଶକ ସମସ୍ତଙ୍କୁ ଇନଫେଣ୍ଟ୍ରି ଡେ, ମୋ 76 ଇନଫେଣ୍ଟ୍ରି ଡେ ପାଇଁ ଶୁଭକାମନା ଦେବି। ଆପଣ ଯେମିତି ଜାଣିଛନ୍ତି, infantry is the queen of army. Actually ତାଙ୍କ ରୋଲ ବହୁତ ବଡ ଥାଏ। ଆଉ ଏଇଟା ଯୋଉ ହଉଛି ଇନଫେଣ୍ଟ୍ରି ଡେ, କଣ ପାଇଁ ସେଲିବ୍ରେଟ କରିଥିଲେ? ଆମ ଆକ୍ଚୁଆଲି ଜମ୍ମୁ କାଶ୍ମୀରରେ ପାଲମ ଏୟାରପୋର୍ଟରୁ ଫାର୍ଷ୍ଟ ଟାଇମ୍ ୱାନ୍ ଶିଖ, ସେତେବେଳେ ୱାନ୍ ଶିଖ ଥିଲା, ୱାନ୍ ଶିଖ ଏୟାରଲିଫ୍ଟ ହେଇକି 26ରେ ସିଏ ଯାଇଥିଲା ସେଠିକି ଆଉ 27ରେ ଏୟାରପୋର୍ଟରେ ଲ୍ୟାଣ୍ଡ ହେଇଥିଲା J&Kରେ। ଆଉ ତା ଦ୍ୱାରା କଣ ହେଇଥିଲା, ସେମାନେ ଯୋଉ ଏଗ୍ରେସନ ଥିଲା, ପାକିସ୍ତାନୀ ଯୋଉ ଯାଯାବର ଆସିକି ସେମାନେ ଆଟାକ୍ କରିବାକୁ ଚାହୁଁଥିଲେ, ସେଠି କ୍ୟାପଚର କରିବା ପାଇଁ ଚାହୁଁଥିଲେ, J&Kକୁ ତାକୁ ପ୍ରତିରୋଧ ତାଙ୍କୁ ବାହାର କରିଦେଇଥିଲେ। ଏଇଥିରେ ଗୋଟେ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି। ଏହାର କଣ୍ଟ୍ରିବ୍ୟୁସନରେ ଦି ଜଣ ବହୁତ କରିଛନ୍ତି। ପାର୍ଟିକୁଲାରଲି ଏଇଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି he was the iron man of India, ଯିଏ ଏଇ ଡିସିଜନ ନେଇଥିଲେ, ଷ୍ଟ୍ରଙ୍ଗ ଡିସିଜନ। ଆଉ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ, ଯାହାକୁ ବହୁତ ଲୋକଙ୍କୁ ଜଣା ନାହିଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି we are proud and privileged that Biju Patnaik, ଯିଏକି ୱାନ୍ ଶିଖ କୁ ଏୟାରଲିଫ୍ଟ କରିଥିଲେ, he was the best pilot that time. ଆମେ ମାନେ ଗର୍ବିତ ବିଜୁ ପଟ୍ଟନାୟକ କଣ୍ଟ୍ରିବ୍ୟୁସନ ପାଇଁ। ସେ ଏୟାରଲିଫ୍ଟ କରିକି ୱାନ୍ ଶିଖ, ଯୋଉଟା କି ବର୍ତ୍ତମାନ ଫୋର ମେକାନାଇଜ ଇନଫେଣ୍ଟ୍ରି ୟୁନିଟ୍ ଅଛି, ଯାହା ଦ୍ୱାରା କି J&K ଆଜି ଆମର ଇଣ୍ଡିଆର ପାର୍ଟ ଅଛି। ନହେଲେ ସେଇଟା ଏଗ୍ରେସନ କରିକି ପାକିସ୍ତାନ ପ୍ଲାନ୍ କରିକି ସେଇଟା ନେଇକି ପଳେଇଥାନ୍ତା। ଆପଣ ଜାଣିଛନ୍ତି, J&K ବହୁତ ଡିସ୍ପ୍ୟୁଟେଡ ଥିଲା। ରାଜା ହରି ସିଂ ଯୋଉ ଏକର୍ଡ ସାଇନ୍ କରିଥିଲେ ଆଉ 26ରେ କରିଥିଲେ। ଆଉ 26ରେ ଆମ ଯାଇକି ସେଠିକି ଆମେ ଲ୍ୟାଣ୍ଡ କରିଥିଲୁ 27ରେ, ଆଉ ତାକୁ ରିକ୍ୟାପଚର କରିଥିଲୁ, ରିଅକୁପାଏ କରିଥିଲୁ ପାକିସ୍ତାନ ବଳରୁ। So it is a very pride and privilege. ଆପଣ ଜାଣିଥିବେ ମେଜର ସୋମନାଥ ସିଂ, ଯିଏକି ଫାର୍ଷ୍ଟ ପିଭିସି, ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଇମେନ୍ସ ଥିଲା। ବହୁତ ଲୋକ ଲାଇଫ ସାକ୍ରିଫାଇସ କରିଥିଲେ। ଆଜି J&K ଯଦି ପାର୍ଟ ଅଫ ଇଣ୍ଡିଆ ଅଛି, ସେଇଟା ମାନେ ମେନଲି ୱାନ୍ ଶିଖ।
ସେତେବେଳର କାଶ୍ମୀର ଆଉ ବର୍ତ୍ତମାନର ପରିବର୍ତ୍ତିତ କାଶ୍ମୀର, ୟା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, କାଶ୍ମୀର ପ୍ରୋବ୍ଲେମ ଆକ୍ଚୁଆଲି ଯୋଉ ଆଗରୁ ଇଣ୍ଡିପେଣ୍ଡେନ୍ସ ଟାଇମରୁ ଚାଲି ଆସିଛି। ଆଉ ସେକେଣ୍ଡ, ପାର୍ଟିକୁଲାରଲି ବାଂଲାଦେଶ ଫର୍ମେସନ ହେଲା ପରେ ପାର୍ଟିକୁଲାରଲି ପାକିସ୍ତାନ ଟିକେ ରିଭେଞ୍ଜଫୁଲ ହେଇଯାଇଛି। ସିଏ ତ ପ୍ଲାନ୍ କରିଛି ମାନେ ଇଣ୍ଡିଆକୁ କେମିତି ବି ତା ରିଭେଞ୍ଜ ନେବ, ଯୋଉଟାକୁ ଆମେ ଇଷ୍ଟ ପାକିସ୍ତାନକୁ କାଟିକି ବାଂଲାଦେଶ କରିଥିଲା। ସୋ ଇଟ୍ is ମାନେ ସେଠି ପାକିସ୍ତାନ ନିଜର କମଜୋରି ଛୁପାଇବା ପାଇଁ J&Kରେ ପ୍ରୋବ୍ଲେମ କରି ଆସୁଥିଲା, କରୁଛି ଆଉ କରୁଥିବ ମଧ୍ୟ। ସୋ ନଥିଙ୍ଗ ମାନେ to worry, but still then ବହୁତ ଇନଫେଣ୍ଟ୍ରି ହଉ କିମ୍ବା ଆମର ଡିଫେନ୍ସ ଫୋର୍ସେସ୍, ଆମର ପଲିଟିକାଲ ଲିଡରସିପ ଆର୍ ବହୁତ କେପାବୁଲ ଅଛନ୍ତି। ଯୋଉ ପ୍ରୋବ୍ଲେମ ଗୁଡାକ ଚାଲୁଛି ଦେଖୁଛନ୍ତି, 80% ପ୍ରୋବ୍ଲେମ ରିଜଲ୍ଭ ହେଇଗଲାଣି। 370 କିମ୍ବା 35 ଆଲଫା ଏଇସବୁ ଏବ୍ରୋଗେସନ ପରେ ଅଲମୋଷ୍ଟ ଧୀରେ ଧୀରେ ନର୍ମାଲାଇଜ ହେଇଯାଉଛି କେଏମଏ ଛାଡିକି। ସୋ ଆସିବା ଦିନରେ ମୋର ପୁରା ଅଛି କି ଜମ୍ମୁ କାଶ୍ମୀର ଯୋଉ ଛୋଟ ମୋଟ ପ୍ରୋବ୍ଲେମ ଚାଲୁଛି, ଏଟା ବହୁତ ଜଲ୍ଦି ରିଜଲ୍ଭ ହେଇଯିବ।
ଏବଂ ଖାସ କରି ସେନାରେ ମଧ୍ୟ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଘଟିଛି। ଧୀରେ ଧୀରେ ସେନାର ଶକ୍ତିକୁ ମଧ୍ୟ ଅଧିକ ବଢ଼ାଯାଉଛି, ତା ସହିତ ଡିଫେନ୍ସର ବଜେଟ୍ ମଧ୍ୟ ବଢ଼ିଛି। ତ କୋଉଠି ନା କୋଉଠି ସେନା ବେଶ ଶକ୍ତିଶାଳୀ ବର୍ତ୍ତମାନ ହୋଇଛି।
ଠିକ କହୁଛନ୍ତି ଆପଣ। ସେନା ବର୍ତ୍ତମାନ ବହୁତ ଶକ୍ତିଶାଳୀ ଅଛି। ଏହାର କଣ୍ଟ୍ରିବ୍ୟୁସନ ଯାଉଛି ପଲିଟିକାଲ ଲିଡରସିପ, ଯିଏ ବୋଲ୍ଡ ଡିସିଜନ ନେଉଛନ୍ତି, ପ୍ଲସ୍ ଏହାର କଣ୍ଟ୍ରିବ୍ୟୁସନ ଯାଉଛି ଦି ୟଙ୍ଗ ଅଫିସର୍ସ ଆଣ୍ଡ ଯବାନ, ଯେଉଁମାନେ କି ତାଙ୍କର ସାକ୍ରିଫାଇସ ଦଉଛନ୍ତି ଦେଶ ପାଇଁ ଆଗକୁ ପଛକୁ ନ ଭାବିକି। So we are proud of always Indian Army ପାଇଁ, always we are proud of. ସେମାନେ ସବୁବେଳେ ଆମକୁ ପ୍ରାଉଡ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଆଉ ଆଗକୁ ମଧ୍ୟ କରି ଆସୁଥିବେ।
ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।